ନ ଯୁକ୍ତ ତ ସମାନେ ନ୍ତ। ଦରେ ଆକାର ଦା ନ୍ତ, ଦାନ୍ତ। ଅ ବର୍ଗୀୟ ଜ, ତରେ ଆକାର ନ୍ତା, ଜନ୍ତା। ତ ନ୍ତ, ତନ୍ତ। ତାଲବେଶ ସ ଆକାର ସା ନ୍ତ, ଶାନ୍ତ। ଚରେ ହର୍ଷେଇ ଚି, ନ୍ତରେ ଆକାର ନ୍ତା, ଚିନ୍ତା। ତାଲବେଶ ସ ଆକାର ସା, ନ୍ତରେ ହର୍ଷେଇ ନ୍ତି, ଶାନ୍ତି। କରେ ହର୍ଷେଇ କି, ତରେ ହର୍ଷଉ ନ୍ତୁ, କିନ୍ତୁ। ଦ ତରେ ଆକାର ନ୍ତା, ଦନ୍ତା। ଅ ନ ନ୍ତ, ଅନନ୍ତ। ମରେ ଆକାର ମା, ହରେ ହର୍ଷଉ ହୁ ନ୍ତ, ମାହୁନ୍ତ। ବ ଦନ୍ତ ସ ସ ନ୍ତ, ବସନ୍ତ। ହ ଳ ନ୍ତ, ହଳନ୍ତ। ଦନ୍ତ ସ ସ ନ୍ତରେ ଆକାର ନ୍ତା ନ, ସନ୍ତାନ। ଦନ୍ତ ସ ସ ତରେ ଓକାର ନ୍ତୋ ମୂର୍ଦ୍ଧନ୍ୟ ଷ, ସନ୍ତୋଷ। ପରେ ଆକାର ପା, ହରେ ଆକାର ହା, ତରେ ଆକାର ନ୍ତା, ପାହାନ୍ତା। ତରେ ଏକାର ତେ, ତରେ ହର୍ଷଉ ନ୍ତୁ, ଳରେ ହର୍ଷେଇ ଳି, ତେନ୍ତୁଳି। ଗ ନ୍ତରେ ଆକାର ନ୍ତା, ଘ ର, ଗନ୍ତା ଘର। ଦ ତରେ ଆକାର ନ୍ତା, ହରେ ଆକାର ହା, ତରେ ଦୀର୍ଘେଇ ତି, ଦନ୍ତା ହାତୀ। ଅ ପ ନ୍ତ ରରେ ଆକାର ରା, ଅପନ୍ତରା। ହ ନ୍ତ ଦନ୍ତ ସ ସ ନ୍ତ, ହନ୍ତସନ୍ତ। ତନ୍ତରେ ଲୁଗା ବୁଣାଯାଏ। ତେନ୍ତୁଳି ଖଟା ଲାଗେ। ହଳଦୀ ବସନ୍ତର ପର ହଳଦିଆ ରଙ୍ଗ। ପାହାନ୍ତାରୁ ଉଠିବାକୁ ଅଭ୍ୟାସ କର। ଗ୍ରୀଷ୍ମ ପରେ ବର୍ଷା, ଶରତ, ହେମନ୍ତ, ତାପରେ ଶିଶିର, ତାପରେ ବସନ୍ତ। ଛଅଟି ଋତୁରେ ହୁଏ ବରଷେ, ଚକ୍ରଟି ପରାୟ ଘୁରୁଥାଏ ସେ। ବସନ୍ତ ଋତୁଟି ଋତୁରେ ସାର, ଫୁଲ ଫଳଭରା ଏଇ ସଂସାର। ବସନ୍ତ ପଞ୍ଚମୀ ଏଇ ଋତୁରେ ସରସ୍ୱତୀ ପୂଜା ସବୁରି ଘରେ। ପଢ଼, ଶିଖ, ଲେଖ ଓ ମନେ ରଖ। ସନ୍ତୋଷ ସମାନେ ସନ୍ତୋଷ। ଅପନ୍ତରା ସମାନେ ଅପନ୍ତରା। ହନ୍ତସନ୍ତ ସମାନେ ହନ୍ତ ସନ୍ତ। କିନ୍ତୁ ସମାନେ